ଆରେ, ଯାହାଙ୍କ ଦେହ ଖରାପ ସିଏ ତାଙ୍କର ସିଏ ଖାଇବେ ନା ଇଏ କହିବେ ମୁଁ ତାଜା ପାଉରୁଟି ଖାଇବି। ବାପା ବେଳୁ ବେଳେ ଆହୁରି ଅଧିକ ସ୍ୟାଡ୍ କଣ ହେଇଯାଉଛନ୍ତି ମୁଁ ବୁଝିପାରୁନି।
କାଇଁ ମୋ ବାପାଙ୍କ ପଛରେ ପଡୁଛ?
ଆଉ ପୁରା ବାପା ପୁରା ସ୍ୟାଡ୍ ଗୀତ ବଜେଇଲେ।
ସବୁ ସକାଳୁ ସକାଳୁ ପଠା ହେଲା ମାର୍କେଟକୁ ପରିବା ଆଣିବା ପାଇଁ। ପରିବା ନ ଆଣିକି ବସି ଯାଇଛନ୍ତି, ଖାଇବାକୁ ଦିଅ। ମା, ତମ ପୁଅକୁ ପଠେଇଦେଲି, ତମ ପୁଅକୁ ପଠେଇଦେଲି, ପରିବା ନ ଆଣି କହୁଛନ୍ତି ଖାଇବି।
ସେଇଆ ତ।
ବଢ଼ିଆ କରିନି? ଯାଅ ପରିବା ଆଣ, ତାପରେ ଯାଇ ଯୋଉ କଥା। ଦେଖିବା କ'ଣ ପରିବା ଆଣୁଛନ୍ତି। କାଲି ତ ହାଁ।
ପରିବା ନ ଆଣିଲେ ଖାଇବା କଣ ହେଇପାରିବନି?
ସବୁବେଳେ ମୁଁ କୁହେ ପରିବା ନା, ଭଲ ପରିବା ଆଣିବା।
କିନା ଅଛି, ଭାତ ଦଉନୁ। ଓ, ଭଲ ଦାମୀ ପରିବା ଦରକାର।
ଆଜି ଟିକେ ପୋଟଳ କୁରୁକୁରୁ କରି ଖାଇବା।
କୁରୁମା କରିବୁ?
ସାନ ବୋଉ ନାହିଁ, ଆମେ ଆମର ଯାହା ଡେଇଁ କୁଦିକି।
ତାହେଲେ କୁରୁମା କରି।
ମୁଁ ତାକୁ କହିବି, ଫଟୋ ଉଠେଇ ପଠେଇବି, କହିବି ଧନ ଲୋ ଦେଖ କଣ ରାନ୍ଧିଛି ଖାଇବୁ। କହିବ ମୁଁ ନାହିଁ ବୋଲି ସବୁ ଭଲ ଭଲ ଆଇଟମ୍ କରି ଖାଉଛ। ମୁଁ କହିଲି, ତୁ ଖା, ମା କରିଦେବେ, ସେ ଖାଇବୁ ଗୋଡ଼ ହାତ ପକେଇ।
ସିଏ ଏଇଖିଣା ରନ୍ଧା ରୋଷେଇ ଖାଇବ, ତାକୁ ଆଉ ରାନ୍ଧିବାକୁ ପଡିବନି।
ନା।
ସେ ଆନନ୍ଦରେ ଖାଇକି ବୁଲିବ ଆଉ।
ହଁ, ମୁଁ ବା ତାକୁ କହିଲି, ତୁ କାଲି ଯେତେବେଳେ ପହଞ୍ଚିଗଲା ମୁଁ ତାକୁ କହିଲି, ମୁଁ କହିଲି ଗୋଟେ କାମ କର, ତୁ କାଲି ଛାତ ଉପରୁ ତଳ, ତଳରୁ ଛାତ ଉପରୁ ଦାଣ୍ଡ ବାଡ଼ି ଡେଇଁ ଖାଲି ବର୍ତ୍ତମାନ, ତାପରେ ଯାଇ ଯୋଉ କଥା।
ଖପ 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 ଖପ।
ମୁଁ କହିଲି ହେରା ବାକି ରଖିଛି, ଡେଇଁ ସାରିଲି ନା। ମୁଁ କହିଲି ସକାଳ ହେଲା।
ଘେରା ବୁଲିଆ।
ହଁ, ତରକାରୀ ପୁରା ସରିଗଲା। ମୁଁ ଚାଲିଲି ମାଆଙ୍କୁ ଡାକିବା ପାଇଁ। ମା ଯିବେ ଭୋଗ ଆଣିବା ପାଇଁ।
ଛତୁଆ ଝଡ଼ା ହେଲା, କଥାଟା ବୁଝିଲୁ?
ଛତୁଆ ପିମ୍ପୁଡ଼ି।
ହଁ, ଛତୁଆ ଟିକେ ପିମ୍ପୁଡ଼ି। ତୁ କହୁଥିଲୁ ବା ସକାଳେ।
ତମେ ବା ଝାଡ଼ିଛ ନା?
ନା, ମତେ ଆଉ ବେଳା ହେଲା କି ଝାଡ଼ିବାକୁ?
ବର୍ତ୍ତମାନ ମୁଁ ବାହାରିଲି ଟିକେ ଆମ ଘରକୁ। ମା ହେରିକା ଆସି ପହଞ୍ଚିଥିଲେ କାଲି, ଆଉ ଆଜି ଯାଉଥିଲେ କେଉଁ ଗୋଟେ କାମରେ, ପଡ଼ିକି ତାର ଏଇଟା ପୁରା ମାଡ଼ ହେଇଯାଇଛି, ହାତ ଫାତ ପୁରା ଛିଡ଼ି ଯାଇଛି। ଆଉ ମା କହିଲେ ଯାହା ଟିକେ ଦେଖି ଆସିବୁ କ'ଣ ହେଇଛି, ଆଉ ଦେଖି ଆସିବୁ ସମୁଦ୍ରଙ୍କର କ'ଣ।
ବୁଲି ଦେଇ ଟିକେ ଆସିବୁ, ତାଙ୍କୁ ଟିକେ ଦେଖା କରିଦବୁ, ତା ସହିତ ଟିକେ ବୁଲି ଦେଇ ଆସିବୁ ଆଉ।
ସେ ଦୀପା କଣ କହୁଛି ବା? କହୁଛି ସାନ ବୋଉ ଯାଇଛି ଏଇଖିଣା ଘରକୁ। ଏଇନା ଦୀପା ତାଙ୍କ ଘରକୁ ଟିକେ ଯିବ, ତୁ କାଳେ ମନ ଦୁଃଖ କରିବୁ ସେ।
ନା, ତୁ କଣ ଜଣେ ଲୋକ ପଡ଼ିଗଲେ।
ଭାବୁଛ, ମୁଁ କେବେ ଭାବିନି। ମୁଁ ତାଙ୍କ ସହିତ ନୂଆ ଚଳୁଛି।
ମୁଁ ଭାବିନି। ମୁଁ ଭାବିନି, ମୁଁ ସେମିତି ଭାବିଥିଲେ ମୁଁ କହିଥାନ୍ତି ନା ଦୀପା ଯା ନା।
ସେ କଥା
ମୁଁ ତ ଧର୍ମ ପରୀକ୍ଷାଟା କରୁଥିଲି, ତୋ ଧର୍ମ ପରୀକ୍ଷାଟା ମୁଁ ନଉଥିଲି।
ନା।
ମା କଣ ମନା କରନ୍ତି ଯାନା, ସେ କଥା ନୁହେଁ। ମୁଁ କହିଲି ମା ହଇରାଣ ହେବେ, ସେଇ କଥା ମୁଁ କହିଲି। ତେଣୁ କେବେଠାରୁ ଆଉ କିଛି ମାନେ ରୋଷେଇ ଫୋଷେଇ
ତୋର କାମ କଣ, ରୁଟି ଫୁଟି ନହେଲେ ବେଲି ଦେଇ ଯାଉନୁ।
2 ଘଣ୍ଟାରେ ଆସିବ, ସେଥିରେ ମା ହଇରାଣ ହବ, ଇଏ ହବ, ସିଏ ହବ, ଆସିକି ପହଞ୍ଚିକି ବି ରୁଟି କରିପାରିବ।
ନା, ଏଟା ଖାଇବା ଟାଇମଟା ତ, ତାପରେ ଖାଇବେ ତ ରାତିରେ।
ଏଇ ଜୟ ତ ଏତେ କଥା ଜାଣିନି। ଜୟ କହୁଛି
ଏଟା ଖାଇବା ଟାଇମ୍ ନୁହଁ।
ସେ ଶୋଇ
ଏଟା ଖାଇବା ଟାଇମ୍ ନୁହଁ, ଖାଇବା ଟାଇମ୍ ବା ବହୁତ ଦିନ ହେଇଯିବ।
ବହୁତ ଡେରି ହେଇଯିବ।
ଜୟ କହୁଛି, ଜୟ ଧଡ଼ି ଶୋଇଥିଲା। ମୁଁ କହିଲି ଚାଲ, ଆଈ ଦେହ ଭଲ ନାହିଁ, ଦେଖି ଆସିବା। ସେ ଧଡ଼ିକିନା ଡେଇଁ ପଡ଼ି କହୁଛି ଆଈ ମୋତେ ଦେଖିକି ଖୁସି ହେଇଯିବ, ମୁଁ ତାକୁ ଦେଖି ପୁରା ଖୁସି ହେଇଯିବି। ଦେଖିନି ତ କେତେ ଦିନ ହେଲା।
ମତେ ଯାଇକି ମୋ କାନ ପାଖରେ ବସିକି ମତେ ବୁଝେଇ ଦେଇ ହେଲା, ମା ଆଉ ଆଈ ହେରିକେ ଆଈ ପଡ଼ିଯାଇଛି ବୋଲି କ'ଣ ମୁଁ ଶୁଣିଲି, ମୁଁ ଟିକେ ନଗଲେ ସେ ଭାରି ଦୁଃଖୀ ହେବ, ଆଉ ମୁଁ ଯାଉଛି ଟିକେ ବୁଲି ଆସେ, ଆଉ ତୁମେ ଟିକେ ଦୁଃଖ କରିବନି ମୁଁ ଯାଉଛି ବୋଲି। ମୁଁ କହିଲି ନା, ମୁଁ ଦୁଃଖ କରିବିନି, ତୁ ଯାହା ଟିକେ ବୁଲି ଦେଇ ଆସିବୁ।
ହଉ ଆସେ ମୁଁ।
ଏଇ ଡ୍ରେସ୍ ଓଲଟା ପିନ୍ଧିକି ଯା, ବେକ ଓଳି ପଡୁଛି। ହଁ ଲୋ ଦୀପା।
ହଁ, ସେ ତା ଷ୍ଟାଇଲଟା, ସେ ପିନ୍ଧୁ ଭଲଟା।
ଏଁ?
ସେ ପିନ୍ଧୁ ଭଲ।
ସେପଟ।
ବୁଝିଲି ନା ଧନ, ଆଈ ଯୋଉ ବାଇକରୁ ଖାପକା ଡେଇଁ ପଡ଼ିଲା।
ନା, ଗଳି ପଇଲା, ଡେଇଁ ପଡ଼ିଲା।
ନା, ସେ ଟର୍ନିଂରେ, ସେ ଗୋଟେ ଟର୍ନିଂରେ ଆସୁଥିଲେ, ସେ ଆଉ ସେପଟରୁ ଜଣେ ଚାଲି ଆସିଛି, ସେ ତାର ବାଇକରେ କ'ଣ
କଣ୍ଟ୍ରୋଲ ହେଇ ବାପା ଆଉ କଣ୍ଟ୍ରୋଲ କରିପାରିଲେନି ଗାଡ଼ିଟାକୁ, ଯେମିତି ଛାଡ଼ିଦେଲେ, ମୋ ମା ବସିଥିଲେ, ମା
ହେଲମେଟ ଆଣ, ମୋ ମୁଣ୍ଡ ଫୁଣ୍ଡ କଣ ହେଲାଣି।
ନା, ପଛକୁ ଯିମି, ତମେ ଟିକେ ଦଉନ।
ହେଲମେଟ ଆଣିନି
ମୁଁ ଦେବି ଯେ, କିନ୍ତୁ କେହି ତ ପଛକୁ ଯିବନି, କିନ୍ତୁ ମୋତେ ଟିକେ ଯୋଉ କଥା କହିଥିଲି।
ଯାତ୍ରା ଟିକେ ଲଗେଇଦିଅ।
ଗୋଟେ ଯାତ୍ରା ଲଗେଇ ଦେଇଥିବ, ମୁଁ ଦେଖୁଥିବି ଦେଖୁଥିବି, ତୁମେ ଆସିକି ପହଞ୍ଚିବ ଆଉ।
ଚାଲ ଚାଲ, ଯାତ୍ରା ଲଗେଇଦେବି, ତୁମେ ଟିକେ ଇଏ କରିଦିଅ।
ଯାତ୍ରା କରିବି ଆଉ। ମୁଁ ମୋର ଯାତ୍ରା କରିଥିବି, ତୁମେ ଆସି ପହଞ୍ଚିବ ଆଉ। ହେଲମେଟ କୋଉଠି ଅଛି?
ହୁଁ, ହେଲମେଟ ରୁମରେ ବୋଧେ ଅଛି।
ଆସିକି ଆମ ଘରେ ପହଞ୍ଚିଗଲି। ଆଉ କାଲି ମା ହେରିକା ଆସି ପହଞ୍ଚିଲେ। ଘର ଦ୍ୱାର ସଜଡ଼ା ହେଇନି, ସେମିତି ଭୂତ କୋଠରୀ ଭଳିଆ ସବୁ ହେଇଯାଇଛି। ଆଉ ମୁଁ ଆଜି ଆସି ନଥାନ୍ତି, 2 ଦିନ ପରେ 3 ଦିନ ପରେ କି ଦେଖା କରିବାକୁ ଆସିଥାନ୍ତି ମା ଆସିଛି ବୋଲିକି। ହଠାତ୍ ମା ତ ଯେଉଁ ପଡ଼ିଗଲା, ତା ହାତ ଫାତ ଗୁଡ଼ା ସବୁ ଏଇ ଅବସ୍ଥା ହେଇଛି, ସବୁ ଛେଲି ବେଲି ହେଇଯାଇଛି, ଏଇ ଛିଡ଼ି ଯାଇଛି, ଏଇଟା ସବୁ ଫୁଲି ଯାଇଛି ଆଙ୍ଗୁଳି ସବୁ। ଆଉ ମୁଣ୍ଡ ବାଡ଼େଇ ହେଇକି ତାର ଏଡ଼େ ବଡ଼ଟେ ହେଇଯାଇଛି ଏଇଟା। ସେଇଥିପାଇଁ ପଳେଇ ଆସିଲି ଟିକେ ଦେଖିବା ପାଇଁ। ଏଇଗୁଡ଼ା ସବୁ ଫୁଲି ଯାଇଛି ଦେଖୁନ। ସେ କଥା କ'ଣ ହେଇଛି ନା, ସେ ଗଲାବେଳେ ଯେଉଁ ରାସ୍ତା ଟର୍ନିଂରେ, ମାନେ ଏମିତି ଗୋଟେ ଟର୍ନିଂରେ ସମସ୍ତେ ହର୍ନ ମାରିକି ଯାଆନ୍ତୁ, କେହି ବି
ଟର୍ନିଂ ଦୀପା, ଟର୍ନିଂ ନୁହଁ।
ସେଇ ଟର୍ନିଂରେ।
ଟର୍ନିଂ।
ଟର୍ନିଂରେ।
ଟର୍ନିଂ ଟର୍ନିଂ।
ଆରେ ମୋ ମା ଇଏରେ ମୁଁ ଟିକେ ଭୁଲଭାଲ ହେଇଯାଇଛି।
ଟର୍ନିଂ ନୁହଁ।
ଟର୍ନିଂରେ ଯିଏ ବି ଯାଉଛନ୍ତି ହର୍ନ ମାରିକି ହିଁ ଯାଆନ୍ତୁ। ତା ମାନେ ନୁହେଁ ଯେ ସେପଟୁ ଯିଏ ଆସୁଛି ସିଏ ହର୍ନ ମାରିବ, ଏପଟୁ ଯିଏ ଯିବ ସେ ହର୍ନ ମାରିବନି, ସେମିତି ନୁହେଁ। ବାପା ତାଙ୍କର ଠିକ୍ ହର୍ନଟି ମାରିଥିଲେ, ସେପଟୁ ଯିଏ ଆସିଲା ହର୍ନଟି ବଜେଇଲାନି। ଏମିତି ଚକା ପାଖାପାଖି ହେଇଗଲେ ବାପା ମାନେ ବେକଣ୍ଟ୍ରୋଲ ହେଇଗଲେ, ଗାଡ଼ି କଡ଼େଇଗଲା, ମା ପଡ଼ିଲା ପୁରା ପକ୍କା ରାସ୍ତାରେ, ମୁଣ୍ଡଟା ବାଡ଼େଇକି ଫୁଲି ଯାଇଛି ମୁଣ୍ଡ ପୁରା, ଏଗୁଡ଼ା ସବୁ ବଥା ହେଇଯାଇଛି, ମୁହଁ ଫୁହ ସବୁ ଫୁଲିଗଲାଣି। ଏଇ ଆଉ ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ଦେଖିକି ଚଲାନ୍ତୁ। ଆମେ ଠିକ୍
ତୁମ ମା ଚଲାଉଥିଲେ କି?
କାହିଁକି ହଉଛ?
ଆ କି କଥା ଇଏ?
ମାନେ ମୁଁ ମନ ଦୁଃଖ କରୁଛି ବୋଲି ପଣ୍ଡା ଆଉ ସବୁବେଳେ ମୁଁ ମନ ଦୁଃଖ କଲେ ସେ ହସେଇ ଦିଅନ୍ତି।
ନା, ନା, ନା। ନା, ମନ ଦୁଃଖ କ'ଣ? କ'ଣ ପାଇଁ ମନ ଦୁଃଖ? ମନ ଦୁଃଖ ତୁମେ କରୁଛ, ଯିଏ ଗଳେଇ ପକେଇଛନ୍ତି ସିଏ ମନ ଦୁଃଖ କରୁଛନ୍ତି କି? ବାପା ସେ ଭାଇ ସ୍ୟାଡ଼ ସଙ୍ଗ ବଜାଉଛନ୍ତି। ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ? ବାପା ତାଙ୍କର ସେଠି ଲଗେଇ ତାଙ୍କର ସ୍ୟାଡ଼ ସଙ୍ଗ ବଜାଉଛନ୍ତି ମାଙ୍କ ଦୁଃଖରେ ବାପା।
କଥା ନାହିଁ, ବାପାଙ୍କର ଟିକେ ବଜେଇବାର ଅଛି ତ, ବଜାବାକୁ ଯିବାର ଅଛି ଗୋଟେ ଜାଗାକୁ, ତାପରେ ସେଇଟା ଦେଖୁ।
ପ୍ରାକ୍ଟିସ କରୁଛନ୍ତି।
ପ୍ରାକ୍ଟିସ୍ କରୁଛନ୍ତି ତୋ ଭଳିଆ ନା କଣ? ତୁ ପ୍ରାକ୍ଟିସ୍ କରୁ ବା, ମୁଁ ଏଇଆ କହିଲି, ତୋ ଭଳିଆ ମାନେ ପ୍ରାକ୍ଟିସ୍ କରନ୍ତି। ଡ୍ୟାନ୍ସ କଲେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁ, ନଗଲେ କରୁନା। ମୁଁ ଏଇ କଥା ମୁଁ କହୁଛି। ହଉ ଛାଡ଼। ଆଉ ପୁରା ତାଜା ତାଜା ପାଉରୁଟି ମୋ ମା ମୋ ପାଇଁ ଆଣିକି ରଖିଛି, ମୁଁ ଖାଇବି।
ଏ ତୋ ମା ତୋ ପାଇଁ ନୁହଁ।
ଆଉ?
ଏ ପାଉରୁଟି ହଉଛି ତୋ ମାଙ୍କ ପାଇଁ।
ମା।
ଆରେ ଯାହାଙ୍କ ଦେହ ଖରାପ ସିଏ ତାଙ୍କର ସିଏ ଖାଇବେ ନା ଇଏ କହିବେ ମୁଁ ତାଜା ପାଉରୁଟି ଖାଇବି?
ହଉ, ଆଉ କିଏ ଖାଇବ?
ବାପା ବେଳୁ ବେଳେ ଆହୁରି ଅଧିକ ସ୍ୟାଡ୍ କଣ ହେଇଯାଉଛନ୍ତି ମୁଁ ବୁଝିପାରୁନି।
କାଇଁ ମୋ ବାପାଙ୍କ ପଛରେ ପଡୁଛ?
ଆଉ ପୁରା ବାପା ପୁରା ସ୍ୟାଡ୍ ଗୀତ ବଜେଇଲେଣି।
ଇଏ ସବୁ
ତଥେୟ ତଥେୟ ହୋ।
ନେ, ଏଇଟା ଖାଇଦେ। ଏଇ ଲୋ, ରୋଗିଆ କରିଦେଲାଣି ଖାଇବ ବୋଲି। ମା କହିଲା ଇଏ କ'ଣ ବ୍ଲଗ ଭିଡ଼ିଓ କଲାଣି, ମୁଁ କ'ଣ ଦେଲାଣି ଖାଇବା ପାଇଁ, ମୁଁ ଗୋଟେ ଖାଇଦିଏ। ନା, ରୋଗୀ ଲୋକ ଫଳମୂଳ ଖାଆନ୍ତି, ତୁ କଣ ବରା ଖାଇ ଖୁସି ହଉଛୁ?
ସେଟା ବରା ନୁହଁ, ସେଟା ଆଳୁ ଚପ୍।
ହଁ ପା।
କହ।
ଆଳୁ ଚପ୍ ନୁହେଁ, ଏଟା ଛେଚି।
ଦେଖ।
ଓ ବରା, ବରା, ବରା।
ଆଇ ମୋ ପାଇଁ ସସ୍।
ହୁଁ, ସେ ମୁଣ୍ଡଟା ବହୁତ ବଡ଼ ଫୁଲି ଯାଇଛି।
ବହୁତ ବଡ ଭୁଲି ଯାଇଛି।
ବାପା ଆଉ ସମ୍ଭାଳି ପାରୁନାହାନ୍ତି, ମାନେ ଗାଡ଼ି ଟିକେ ବେକଣ୍ଟ୍ରୋଲ ହେଲା ବେଳକୁ ପଡି ଯାଉଛନ୍ତି।
ବାପା ନୁହନ୍ତି, ସେ ଜାଗାରେ ମୁଁ ବି ଥିଲେ ପଡ଼ିଯାଇଥାନ୍ତି, ବୁଝିପାରୁଛ ନା କଥାଟା?
ହଡ଼ ବଡ଼ ହେଇଗଲେ।
ହଡ଼ ବଡ଼ ନୁହଁ।
କେତେ ବଡ ଫୁଲିଛି ଦେଖୁନୁ ଏଇପଟଟା।
ଆରେ ପଛରେ ଜଣେ ବସିଛନ୍ତି, ତୁ ବ୍ରେକ୍ ମାରିଦେଲେ ପଡ଼ିଯିବୁ ତୁ ସେ ଜାଗାରେ। ହଁ ବା, ଫୁଲି ଯାଇଛି, ଆଉ କଣ କରିବି?
ଏ ଫୁଲି ଯାଇଛି, ତାପରେ ସିଏ ମାନେ ବେଲ ଭଳିଆ ଗଡି।
ଆରେ କିଛି ନାହିଁ, ଶୁଣ, କିଛି ସେ ଫୁଲିଛି ଯୋଉ କିଛି ଅସୁବିଧା ନାହିଁ। ସେ ବରଫ ତ ମାରିଛନ୍ତି, କିଛି ଅସୁବିଧା ନାହିଁ ହେଲା। ଯଦି କିଛି ଇଣ୍ଟରନାଲି ପ୍ରୋବ୍ଲେମ୍ ହେଇଥାନ୍ତା, ବାନ୍ତି ଫାନ୍ତି ହେଇଥାନ୍ତା। ବାନ୍ତି ଫାନ୍ତି ହେଇଛି କି ମା?
ନା, ବାନ୍ତି ହେଇନି।
ବାନ୍ତି ହେଇନି ବା, ବାନ୍ତି ହେଇନି ମାନେ କିଛି ଅସୁବିଧା ନାହିଁ, ବୁଝିପାରିଲେ? ଏଇ ଦୀପା, କିଛି ଅସୁବିଧା ନାହିଁ, ଟେନସନ୍ ନେବାର ନାହିଁ, କିଛି ହବନି ଅସୁବିଧା।
ଯେତେବେଳେ ଆଖି ଖସି ପକେଇଲି, ଗୋଟେ ସ୍ତ୍ରୀ ଲୋକ ସେଇଠୁ ଦୌଡ଼ିକି ଆସି ପାଣି ଛାଟିକି ପେଇଦେଲା।
ପାଣି ପିଇବେନି, ମନ ରଖିଥିବେ ଏଇଟା। କେବେ ବି ଆକ୍ସିଡେଣ୍ଟ ହେଇଥିବା ଲୋକକୁ ପାଣି ଦବନି, ଏଇଟା ବୁଝିପାରିଲେ ନା? ପାଣି ସାଙ୍ଗେ ସାଙ୍ଗେ ଦିଆହେବା କଥା ନୁହଁ, ତା ନିୟମ ଟୋଟାଲି ପାଣି ଦେବେନି ସାଙ୍ଗେ ସାଙ୍ଗେ। ପାଣି ଦେଲେ ପ୍ରୋବ୍ଲେମ୍ ହେଇଯାଏ, ହେଲା? ବୁଝିପାରିଲେ ଦୀପା? ଏଇଟା ମନେ ରଖିଥିବେ।
କିନ୍ତୁ ଗୋଟେ ଗୋଟେ ଲେଖେ ପାଣି ଦବ, ଛିଞ୍ଚିବ।
ପାଣି ଦିଅନ୍ତିନି। ମୁହଁକୁ ଛିଞ୍ଚି ହବ, କିନ୍ତୁ ପାଣି ପିଇବା ପାଇଁ ଦିଆହବନି, କିଛି ସମୟ ଛାଡ଼ିକି ଦିଆହବ। ମୁଣ୍ଡ ମାଡ଼ ହେଇଛି ନା।
ଯେମିତି ହିରୋ ଭଳିଆ ବସିକି।
ଆଉ ମତେ
ଝିଲି ଯଦି ତାଙ୍କ ଘରକୁ ନ ଯାଇଥାନ୍ତା, ମୁଁ ରହିଯାଇଥାନ୍ତି। ମା ସେଠି ହଇରାଣ ହେବେ ଆଉ, ନହେଲେ ମୁଁ ତ ରହିଯାଇଥାନ୍ତି। ତା ହାତ ଫାତ ଗୁଡ଼ା ମାନେ ପୁରା ବଥା ହେଇଯାଇଛି।
ତାଥେଇଆ ତାଥେଇଆ।
ତୁ ଟିକେ ଆଡ଼ଜଷ୍ଟ ଯେମିତି ହେଲେ କର। ଝିଲି କାଲି ଯାଇଛି ନା ଘରକୁ, ମା ହଇରାଣ ହେବେ, ବୁଝିପାରିଲୁ?
କୁନିଆ ମା ଆଉ 2 ଦିନ ରହିବ, ତାପରେ ଆସିଯିବ।
ମୁଁ ଭାବିଥିଲି ପିଲାଟା ଗଣତି ଭୁଲ କରିବ। ସେ ସକାଳୁ ମତେ କହିଲା, ମାମା, ଆଜି ଗୋଟେ ଦିନ ହେଇଗଲା।
ଡାକୁଛନ୍ତି, ଦେଖନ୍ତୁ।
ହଁ।
କ'ଣ ହେଲା ମା? କ'ଣ କେମିତି ଲାଗିଲା, କ'ଣ କହୁଥିଲେ?
ମୋତେ ଟ୍ରେନ୍ ଆଇଲା ବେଳେ ଯେଉଁ ଝଟକାଟା ଲାଗିଲା, ମୁଁ 3 ହାତ ଖଣ୍ଡ ଘୁଞ୍ଚି ଯାଇଛି ପଛୁଆ ପଡ଼ିଯିବି ବୋଲିକି। ମୋ ପଛକୁ ଦୁଇଟା ଲୋକ ଥିଲେ, ସାଇଡ଼ରେ ଜଣେ ବସିଥିଲା, ଉଠି ନଥିଲା, ଧରିନେଲା।
କୋଉଠି, ଟ୍ରେନରେ?
ହଁ, କାଲି ଯେତେବେଳେ ଆଣିକି ଲଗେଇଲା।
ଓ, ଟ୍ରେନ୍, ଓହୋ।
ଆଉ ସେଠୁ ବଞ୍ଚିଗଲି, ଏଇଠି ପଡ଼ିଗଲି ଆଉ ଘର ପାଖରେ ଆସିକି ଆଜି ଆଉ।
ସେଟା କହିହେବନି, ସମୟ ଖରାପ, ଆଉ ତ କ'ଣ କରିବା।
ବାପା ସେଇଥିପାଇଁ ସାହସ କରୁନାହାନ୍ତି ଯେ କେଉଁଠିକି ନେଇକି ଯିବା ପାଇଁ।
ହଁ ବା।
ମୁଁ ଏଇ ଯୋଉ ସସ୍ ଖାଇଦେବ ମନ। ଆଉ ଗୋଟେ ଜିନିଷ ବି ମୋ ଆଈ ଆଣିଛି, ସେଇଟା କିନ୍ତୁ ଗୋଟେ ସିକ୍ରେଟ, ମାମାକୁ କହିବନି। ଥଣ୍ଡା।
ଓହୋ।
ମୋ ମାମାକୁ କହିବନି, ସିଏ ଆଜି ପିଇଦବ।
ହୁଁ, ଦାନ୍ତ ସଂଖ୍ୟା ତ ଏମିତି ବି କମିଗଲାଣି, ଆଉ ନହେଲେ ଟିକେ କମିଯିବ ଆଉ।
ନନା କହିଲା, ସାଙ୍ଗେ ସାଙ୍ଗେ ଚକୋଲେଟ୍ ଅଛି ନା ଦୁଇ ତିନିଟା ଦିଅ ଆଉ ମେଡ଼ିସିନ ଦିଅ।
ହୁଁ, ସେ ଏନର୍ଜି ମାନେ ଯୋଉ ଇଏ କ'ଣ ସୁଗାର ଲେବୁଲଟା ଟିକେ ବଢ଼େଇବା ପାଇଁ। ଆଉ ହଉ, ଦେଖିବା କାଲି କ'ଣ ହଉ ସକାଳକୁ, ହେଲା?
ମା।
ବୁଝିଲେ?